ଆମ ବାଡ଼ିରେ ବହୁତ ସାରା ଛତୁ ହେଇଛି ବୋଲି ବାପା କହୁଥିଲେ। ସେ ତ ସବୁବେଳେ ତୋଳିକି ନେଉଥିଲେ, ଆଜି ସେ ବିଲକୁ ସକାଳୁ ପଳେଇଛନ୍ତି ତ ମୋତେ କହିଥିଲେ ତୋଳିକି ନେବା ପାଇଁ। ମୁଁ ଆସିଛି ଛତୁ ନେବାକୁ। ଆସନ୍ତୁ ଦେଖିବା କେତେ ଛତୁ ହେଇଛି। ଆମର ଏଠି ବହୁତ ଗୁଡ଼ିଏ ଛତୁ ଫୁଟିଲାଣି, ବହୁତ ଛତୁ ଆମେ ସବୁବେଳେ ନେଇକି ଏଠି ଖାଉଛୁ। ଆଜି ବି ନେବା, ଏଥିରେ ଗୋଟେ ଭଲ ରେସିପି ବନେଇବା ଆଉ ଛତୁରେ, ପାଳ ଛତୁରେ। ବାପା ଘୋଡ଼େଇ ଦେଇକି ସବୁ ଯାଇଛନ୍ତି, ନେଇଯିବ ବୋଲି ତୋଳିକି। ବଢ଼ିଆ ଛତୁ ହେଇଛି ଆଉ। ଦେଖନ୍ତୁ କେତେ ବଢ଼ିଆ ଛତୁ ହେଇଛି। ମାର୍କେଟରୁ ତ କିଣିକି ଆମେ ଏମିତି ବହୁତ ଛତୁ ଖାଉଛେ, କିନ୍ତୁ ନିଜ ବାଡ଼ିରେ ଫୁଟିଥିବା ନେଇ ଖାଇଲେ ତା ମଜା ଗୋଟେ ଅଲଗା ପ୍ରକାର। ଏଠି ବି ବଢ଼ିଆ ଛତୁ ଗୋଟେ ହେଇଛି। ଏଗୁଡ଼ା ଆମେ ଛିଡ଼େଇକି ପରିଷ୍କାର କରିକି ନେଇଯିବା ଏଠୁ। ଦେଖନ୍ତୁ, ଏଇଟା ଏଠି ସବୁ ଛୋଟ ଛୋଟ କଢ଼ ହେଇଛି। ଏଠି ଗୋଟେ ବଡ଼ ଛତୁ ହେଇଛି। ଆମର ବଳଦ ବିକା ହେଇଗଲା ତ ପାଳ ଗୁଡ଼ା ଆର ବର୍ଷଠୁ ରହିଯାଇଥିଲା। ଆମ ବାପା ଆଣିକି ଗଦେଇ ଦେଇଥିଲେ, ସେ ମିଳିକି କେତେ ଗୁଡ଼ିଏ ଛତୁ ଫୁଟିଲାଣି, 8-10 କିଲୋ ଛତୁ ଫୁଟିବଣି। ସବୁବେଳେ ନେଇକି ଆମେ ଏଠି ଖାଉଛୁ। ଏଠି ଗୋଟେ ଛୋଟଟେ ହେଇଛି। ଏଇଟା କୁନି ମାମା ପାଇଁ କୁନି ଛତୁ ହେଇଛି। କୁନି ମାମା ଖାଇବ ଏଇ ଛତୁଟା। ଏଇଟା କଢ଼ ହେଇଛି, ଏଇଟା କାଲି ନେବା ଆମେ। ଛୋଟ ଛୋଟ କଢ଼ ସବୁ ବି ହେଇଛି ବହୁତ ସାରା। ସେ କୁଆଡ଼େ କୁଆଡ଼େ ସବୁ ଘୋଡ଼େଇକି ଯାଇଛନ୍ତି ମୁଁ ତ ଜାଣିନି। ମୁଁ କେବେଠୁ ବାରିକି ଆସିନଥିଲି, ଝିଅ ଛୋଟ ଥିଲା ତ ମୁଁ ତାକୁ ନେଇକି ଇଆଡ଼େ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ ଆସୁଥିଲି, ଏବେ କିନ୍ତୁ ବର୍ଷେ ଦେଢ଼ ବର୍ଷ ହେଲାଣି ବାରିକି ଆସିନି ଆଉ। କିଲେ ଛତୁ ବାହାରିବ ଲାଗୁଛି ଆଉ। ଯେଉଁଟା ତ ବଡ଼ ହେଇକି ଫୁଟି ଯାଇଛି ଆମେ ସବୁ ଛିଣ୍ଡେଇକି ଆଣିଲେ ହେରି। ଏଇଟା କିନ୍ତୁ କଢ଼ ହେଇଛି, କଢ଼ଟାକୁ ଆମେ ଘୋଡ଼େଇ ଦେବା ପାଳରେ। ଘୋଡ଼େଇ ଦେଲେ ଏଇଟା କାଲିକି ଫୁଟି ଯାଇଥିବ, ଏଇଟାକୁ ନେବା। ଉପରେ ଆହୁରି ହେଇଛି। ବାପା ମା, ଏ ଗୋଡ଼ ପଶି ଯାଉଛି। ପାହାଡ଼ ଚଢ଼ିଲା ଭଳିଆ ଚଢ଼ିକି ମୁଁ ଛତୁ ତୋଳୁଛି ଆଉ। ଏଇଠି ଗୋଟେ କଢ଼ ହେଇଛି, କଢ଼ ଗୁଡ଼ା ନେବାନି ଥାଉ। ଗୋଡ଼ ପଶି ଯାଉଛି, ପାଳ ଗୁଡ଼ା ମିଳିକି ରହିଲାଣି ତ ଗୋଡ଼ ପଶି ଯାଉଛି। ଏପଟେ ବି ବହୁତ ସାରା ଛତୁ ହେଇଛି, ବାପା ଘୋଡ଼େଇକି ସବୁ ଯାଇଛନ୍ତି। ଏଠି ଦିଟା ହେଇଛି। ଏଠି ଗୋଟେ ବଡ଼ କଢ଼ଟେ ହେଇଛି, କଢ଼ଟା ନବାନି ଥାଉ, କଢ଼ ଗୁଡ଼ା ଥାଉ, କାଲିକି ନବା ସବୁ। ସେଠି ସବୁ ଛତୁ ସବୁ ସନ୍ଧି କନ୍ଦିରେ ହେଇଛି।
ସେଗୁଡ଼ା ମରିଯାଇଛି।
ହଁ, ଏଇଟା ଏଇଟା କାଲିଠୁ ନବାର ଥିଲା, ଏଇଟା ଶୁଖିଗଲାଣି ରହିକି। ଏଇଟା ଗୋଟେ ବଡ଼ କଢ଼ଟେ ହେଇଛି, ଏଇଟା ବି କାଲି ନବା। କଢ଼ ଆଜି କାଇଁ ନବା। ଏଇଠି ବି ଛତୁ ବହୁତ ସାରା ଅଛି, ବାପା ଘୋଡ଼େଇକି ଯାଇଛନ୍ତି। କଢ଼ଟା ଏଠି ଦେଖନ୍ତୁ, ଏହା ପୁରା ବଡ଼ ବଡ଼ ହେଇଛି, ଛତା ପରିକା ହେଇଛି, ଛତୁ ଛତା ପରିକା ହେଇଛି। ଖସି ପଡ଼ିଲାଣି ଛତୁ ଉଡ଼ି। ଏଟାକୁ କାଟିଦେବା ଆମେ। ଏଇଟା ଗୋଟେ କଢ଼ ହେଇଛି, କଢ଼ ଗୁଡ଼ା ଥାଉ, କାଲି ନେବା। ବହୁତ ସାରା କଢ଼ ବି ହେଇଛି। ଦେଖନ୍ତୁ କେତେ ସାରା ଛତୁ ଆମର ବାହାରିଲା, 500 ପରେ ଛତୁ ହେଇଯିବ ଏତିକ ପୁରା।
ଛତୁ ତୋଳା ତ ସରିଗଲା ଆମର। ଦେଖନ୍ତୁ, ଭଣ୍ଡା ଗଛରେ ଆମର ଢେର ସାରା ଭଣ୍ଡା ବି ହେଇଛି। ଭଣ୍ଡା ସବୁ ମୋ ଲାଡୁଲୁ ଖାଇବ ସିଝା କରିକି। ଆଉ ଗୋଟେ ଭଣ୍ଡାଟେ ବି ନେଇଯିବା ଦେଖିକି ଆମେ। ଗୋଟେ ବଡ଼ଟେ ହେଇଛି, ଏଇଟାକୁ ନେଇଯିବା ଲାଡୁଲୁ ପାଇଁ। ଏଇଟା ସିଝେଇବା, ଆଉ ବାକି କଥା ଭାଜିଦେବା ଆମେ। ଆଉ ଦେଖନ୍ତୁ, କେଡ଼େ କେଡ଼େ ଭଣ୍ଡା ହେଇଛି। ଆଉ କାକୁଡ଼ି, ଜହ୍ନି ସବୁ ବି ହେଇଛି। ସବୁ ଆସନ୍ତୁ ତୋଳିକି ନେବା। ଦେଖନ୍ତୁ, ଏଇଟା ସବୁ ଝୁଲଣ ଗଛ ସବୁ ଆମ ବାପା ଲଗେଇଛନ୍ତି। ବଢ଼ିଆ ମାଡ଼ିଛି ଝୁଲଣ, କିନ୍ତୁ ଫଳିନି, କଷି ଅଛି। ଏଇଟା ହେଉଛି ଜହ୍ନି। ଜହ୍ନି କାକୁଡ଼ି ମିଶିକି ପୁରା ମାଡ଼ିଛି। ଜହ୍ନି ହେଇଛି, ଜହ୍ନି ତୋଳିକି ନେଇଯିବା। ଦେଖନ୍ତୁ, ଏଠି କାକୁଡ଼ି କଷି ପଡ଼ିଛି। ସେପଟେ ବଡ଼ ବଡ଼ କାକୁଡ଼ି ବି ହେଇଛି, ତାକୁ ଆମେ ତୋଳିକି ନେବା। ଏଇଟା ହେଉଛି ଆମ ବାଡ଼ି। ଆଗରୁ ମୁଁ ଆପଣଙ୍କୁ ବାପ ଘର ବାଡ଼ି ଦେଖେଇଥିଲି, ଏଇଟା କିନ୍ତୁ ଆମ ଶାଶୁଘର ବାଡ଼ି, ମାନେ ଆମ ବାଡ଼ି। ଏଠି ବହୁତ ସାରା ବି ଆମର ଲଗା ହେଇଛି। କେତେ ଫଳୁଛି, ଆମେ ସବୁବେଳେ ନେଇକି ତୋଳିକି ଖାଉଛୁ। ଜହ୍ନି କଷି ପଡ଼ିଛି, କଷି ହେଇଛି କେତେ, ବଡ଼ ହେଇଛି କେତେ। ଏଇଟା ଆମର ସବୁ ହଳଦୀ ଗଛ ବାପା ଲଗେଇଛନ୍ତି। କଖାରୁ ଗଛ ବି ଲଗା ହେଇଛି, ମାଡ଼ିଛି। ସଜନା ଗଛ, କଖାରୁ ଗଛ, କଖାରୁ ବି କଷି ପଡ଼ିଛି ଆମର ଏଠି। ସଜନା ଗଛ ଭିତରେ ପୁରା କଷି ପଡ଼ିଛି, ଜଣା ପଡ଼ୁନି। ଏଇଟା ହେଉଛି ଆମର ସଜନା ଗଛ। ଏଇଟା ହେଉଛି ତା ପାଖରେ ଅଛି ପଣସ ଗଛ। ପଣସ ଗଛ ବି ବଡ଼ ହେଇଗଲା। ଜହ୍ନି, ଏଠି ବି ଜହ୍ନି ହେଇଛି। ଜହ୍ନି ତୋଳିକି ନେଇଯିବା। ଜହ୍ନି ବି ଢେର ସାରା ହେଇଛି ଆମର। ହାତ ପାଉନି, ପୁରା ଉପରକୁ ମାଡ଼ି ଯାଇଛି ଯେ ହାତ ପାଉନି। ଟୋକେଇ ଫୁଲ ହେଇଗଲା ଛତୁରେ, ଜରି ବି ଫୁଲ ହେଇଯିବ ପରିବାରେ ମତେ ଲାଗୁଛି। ଏଇଟା ଆମର ଏଠି କଲରା କଷି ପଡ଼ିଛି। ଏଠି ବି ଢେର ସାରା ଜହ୍ନି ଆମର ଆହୁରି କଷି ପଡ଼ିଛି। କାକୁଡ଼ି, ଜହ୍ନି ସବୁ ମିଶିକି ମାଡ଼ିଛି ଗୋଟେ ରଞ୍ଜାରେ। ଏଠି ଗୋଟେ କାକୁଡ଼ି ହେଇଛି, ତାକୁ ତୋଳିକି ଆମେ ନେଇଯିବା। କାକୁଡ଼ି ପାଚିଗଲାଣି ପୁରା। ଆଉ ଟିକେ କଷିଥିଲା ବେଳୁ ନେବା କଥା, ବାପା ଦେଖିନାହାନ୍ତି, ନେଇନାହାନ୍ତି, ଆଉ ଭିତରେ ରହିଯାଇଛି। ସେଇଠି ଗୋଟେ କାକୁଡ଼ି ହେଇଛି, ସେଇଟା ବହୁତ ଉପରେ ଅଛି, ମୁଁ ଆଣିପାରିବିନି ତ। ଏଇଟା ମୋ ହଜବେଣ୍ଡକୁ କହିଲେ ସେ ତୋଳିଦେବେ। କାହିଁକି ହେ ବହୁତ ଉପରକୁ ମାଡ଼ି ଯାଇଛି ତ ମୋର ହାତ ଜମା ବି ପାଉନି। ଏଇଠି, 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 ଏଇଠି ଝିଆ। ହୁଁ। ବହୁତ ଗାଁକି ବହୁତ ସାରା କଣ୍ଟେଇ ଗୁଣ୍ଡି ଗଛ ଲଗେଇଥିଲା, ଆପଣମାନେ ଦେଖିଥିଲେ। ସେଇ ତଳି ପଠେଇଥିଲା, ଆମେ ଅଳ୍ପ ଟିକେ ଲଗେଇ ଦେଇଥିଲୁ। ସବୁ ଏଠି ଫୁଲ କଷି ଧରିଛି ଆମର। ଦେଖନ୍ତୁ, ଏଠିରେ ଗୋଟେ ଫଳି ଥିଲା ଯେ ଏଇଟା ଖସି ପଡ଼ିଲା, ଖରା ଲାଗିଲା କଣ ଖସି ପଡ଼ିଲା। ସବୁଥିରେ ପ୍ରାୟ ଫୁଲ କଷି ଧରିଲାଣି। ଇଏ ବି ଆମର ଏଇଟା ପୁରା ବଡ଼ ବଡ଼ ଜହ୍ନି, ହାଇବ୍ରିଡ଼ ଜହ୍ନି ହେଇଛି। ଏଠି ଡଙ୍କଟା କେମିତି ମରିଯାଇଛି ଖରାରେ। ଦେଖନ୍ତୁ, ଏଇଥିରେ ବି ଆହୁରି ବହୁତ ସାରା ଜହ୍ନି ହେଇଛି। ଏ ରହିକି ପାକଳ ହେଇଯାଉଛି, ଜଣା ପଡ଼ୁନି। ହାଇବ୍ରିଡ଼ ଗୁଡ଼ାକୁ ମୁଁ ଭାବୁଛି ବଡ଼ ହବ, ବଡ଼ ହେଇକି ସବୁ ବୁଢ଼ା ହେଇଯାଉଛି। ଦେଖନ୍ତୁ, କେତେ ସାରା ସାରୁ ବି ଆମର ବାପା ଲଗେଇଛନ୍ତି। ଏଟା ସବୁ ତାଡ଼ା ହବ ଆଉ କିଛି ଦିନ ପରେ। ଆସନ୍ତୁ, ଏବେ ଆମେ ଭେଣ୍ଡି ତୋଳିବା। ଗୋଟେ ଗଛରେ ଚାରି ପାଞ୍ଚଟା ଲେଖା ଭେଣ୍ଡି ହେଇଛି। ତଳେ ରଖିଦେବା।
ଲୋ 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 ଲୋ।
ମୋ ଝିଅ ପୁରା ବୁଲି ବୁଲିକା ବିରକ୍ତ ହେଇଗଲାଣି ପରିବା ତୋଳି ତୋଳିକା। ଭେଣ୍ଡି ରଖିଛି, ବଢ଼ିଆ ଭେଣ୍ଡି ତୋଳି। ଦେଖନ୍ତୁ, କେତେ ସାରା ବଡ଼ ବଡ଼ ଭେଣ୍ଡି ପୁରା ହେଇଛି। ଏ ସବୁ କଷି ହେଇଛି, ଏରା ଆଉ 2 ଦିନ ପରେ ହେଇଯିବ। ଏରାକୁ 2 ଦିନ ପରେ ନେବା, ଏବେ ନେବାନି। ସେଇ ବାରି ପାଖରେ ଆମର ଧାନ ବିଲ ହେଇଛି, ବାପା ସବୁ ତଳି ଦଉଥିଲେ। ଭେଣ୍ଡି ବି ବହୁତ ସାରା ଆମକୁ ମିଳିଗଲା। ସବୁ ପରିବା ଟିକେ ଟିକେ ଲଗା ହେଇଛି ବାରିରେ। ଦେଖନ୍ତୁ, କେତେ ସାରା ଝୁଲଣ ବି ଆମର ହେଇଛି। ଝୁଲଣ ବି ତୋଳିକି ନେଇଯିବା।
ଦେଖନ୍ତୁ କେତେ ସାରା ଯୋଗାଣ ହେଲା, ଆହୁରି ବି ହେଇଛି, ଛୋଟ ଛୋଟ ହେଇଛି, ତାକୁ ପରେ ନେବା ଆମେ।